ମଣିପୁରରେ ଲାଗୁ ହେଲା ରାଷ୍ଟ୍ରପତି ଶାସନ। ଗୃହ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ଜାରି। ଗତ 9 ତାରିଖରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ବୀରେନ ସିଂ। 2 ବର୍ଷ ଧରି ମଣିପୁରରେ ଲାଗି ରହିଛି ହିଂସାକାଣ୍ଡ। ଚମ୍ପୁଆ ବିଧାୟକ ସନାତନ ମହାକୁଡ଼କୁ ନବୀନଙ୍କ ତାଗିଦକୁ ନେଇ ଜୋର ଚର୍ଚ୍ଚା। ବିଧାନସଭା ସମ୍ମୁଖରେ ପଚାରିଲେ, କାଲି କାହିଁକି ପାର୍ଟି ମିଟିଂକୁ ଆସିନଥିଲେ? ସନା କହିଲେ, ନବୀନ ଆମ ମୁରବୀ, ପଚାରିବାର ଅଧିକାର ଅଛି। ବିଜେଡିରେ ରହିଛି, ରହିବି। ତେବେ ବିକାଶ ପ୍ରସଙ୍ଗରେ ସିଏମ୍କୁ ଭେଟିବାରେ ଅସୁବିଧା କେଉଁଠି? ନିରଞ୍ଜନଙ୍କ ଘରୁ ଚୋରିର 19 ଦିନ ପରେ ଧରାପଡ଼ିଲା ସ୍ପାଇଡର ସତୀ। 400 ସିସିଟିଭି, 10,000 ଫୋନ୍ ଏବଂ 50 ଜଣଙ୍କ ବ୍ୟାକଗ୍ରାଉଣ୍ଡ ଯାଞ୍ଚ। ବିଶାଖାପାଟଣାରୁ ଗିରଫ, ଚୋରି ସାମଗ୍ରୀ ଜବତ। ରିମାଣ୍ଡ ଆଣିବ କମିଶନରେଟ୍ ପୋଲିସ। 2023ରେ ନୟାପଲ୍ଲୀରୁ ଅନ୍ୟ ଏକ ଲୁଟ୍ ମାମଲାରେ ସାମିଲ। କୁବେର ରେମୁଣା ତହସିଲଦାର ଗିରଫ। ବିଦ୍ୟାଧର ପତିଙ୍କ ଆୟଠାରୁ 204% ଅଧିକ ସମ୍ପତ୍ତି। 3 ଫ୍ଲାଟ୍, 2 ପ୍ଲଟ୍, କେଜିଏ ସୁନା ଜବତ। ଏପଟେ ଭିଜିଲାନ୍ସ ଜାଲରେ କୋଟପାଡ଼ ବାଟସଣା ପଞ୍ଚାୟତର ଆକାଉଣ୍ଟାଣ୍ଟ। 3 ବିଲ୍ଡିଂ, 15 ପ୍ଲଟ୍, କାଜୁ ପ୍ରୋସେସିଂ ୟୁନିଟ୍ ଏବଂ ଏକାଧିକ ଗାଡ଼ି ଠାବ। ଆଜି ରାତିରେ ବହୁ ପ୍ରତୀକ୍ଷିତ ମୋଦି ଟ୍ରମ୍ପ ଭେଟଘାଟ। ହ୍ୱାଇଟ୍ ହାଉସ୍ ଡିନର ପାର୍ଟିରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ ଆମେରିକା ରାଷ୍ଟ୍ରପତି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। ଫ୍ରାନ୍ସ ଗସ୍ତ ସାରି ଆମେରିକାରେ ଅଛନ୍ତି ମୋଦି। ସ୍ୱାଗତ କଲେ ଆମେରିକା ଗୁଇନ୍ଦା ମୁଖ୍ୟ ତୁଳସୀ ଗାବାର୍ଡ। ଏବଂ ରାଜଧାନୀରେ ଗର୍ଜିଲେ ମିଶନ ଶକ୍ତି ମହିଳା। ସ୍ଥାୟୀ ନିଯୁକ୍ତି ଏବଂ ମିଶନ ଶକ୍ତି ପୁନର୍ଗଠନ ନିର୍ଦ୍ଦେଶନାମା ପ୍ରତ୍ୟାହାର ଦାବିରେ ଲୋୟର ପିଏମ୍ଜିରେ ଜୀବିକା ମିଶନ ଇସି ସଂଘର ବିଶାଳ ବିକ୍ଷୋଭ। ଲୋଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ନେଇ ଚେତାବନୀ।